ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର କୃପାର ବର୍ଷା ହେବାକୁ ଯାଉଅଛି ଏହି 5 ଗୋଟି ରାଶି ଉପରେ। ମା ଲକ୍ଷ୍ମୀ କରିବେ କୃପା। ଏମାନଙ୍କର ସବୁ କଷ୍ଟକୁ ମାତା ଲକ୍ଷ୍ମୀ ଦୂର କରିବେ। ଏହି ରାଶିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅସୀମ କୃପା ରହିବ। ଆସନ୍ତା ଦିନମାନଙ୍କରେ ସେମାନଙ୍କୁ ଭଲ ଫଳ ଦେବ। ଯେଉଁମାନଙ୍କୁ ଚାକିରି ମିଳୁନଥିଲା, ସେମାନଙ୍କୁ ଚାକିରି ମିଳିବାର ଯୋଗ ରହିଛି। ସବୁ କାର୍ଯ୍ୟ ଆପଣ ସଫଳତା ସହିତ କରିବେ। ଜୀବନସାଥୀଙ୍କ ଚାଲିଥିବା ବାଦ ବିବାଦ ସବୁ ଦୂର ହେବ। ସବୁ ସମସ୍ୟା ଗୁଡ଼ିକ ଏବେ ଦୂର ହୋଇଯିବ। ଆପଣଙ୍କର ସୁଖ ଓ ସୌଭାଗ୍ୟର ବୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣଙ୍କୁ ନିଜ କ୍ୟାରିୟରରେ ଆଗକୁ ବଢ଼ିବାର ଅବସର ମିଳିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ସେହି ସୌଭାଗ୍ୟଶାଳୀ ରାଶିଗୁଡ଼ିକ କେଉଁମାନେ ଅଟନ୍ତି, କେଉଁମାନଙ୍କ ଉପରେ ମାଙ୍କର ଅପାର କୃପା ଦୃଷ୍ଟି ବର୍ଷିବାକୁ ଯାଉଛି ସେହି ରାଶି ଗୁଡ଼ିକ ବିଷୟରେ। ସେଥିପାଇଁ ଆପଣ ମନ ଦେଇ ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କ ପାଇଁ ସଚା ହୃଦୟରୁ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ନମ୍ବର 1, ତୁଳା ରାଶି। ତୁଳା ରାଶିର ବହୁତ ଶୁଭ ରହିବ। ଆଗାମୀ ଦିନମାନଙ୍କରେ ମା ଲକ୍ଷ୍ମୀଙ୍କର କୃପା ବର୍ଷିବ। ତୁଳା ରାଶିର ବ୍ୟକ୍ତିମାନେ ଏବେ ମାଲାମାଲ ହୋଇଯିବେ। କିନ୍ତୁ ଆପଣମାନେ ଗୋଟିଏ ଜିନିଷରେ ଧ୍ୟାନ ରଖନ୍ତୁ, ଆପଣ କୌଣସି ଭୁଲ ନିଷ୍ପତ୍ତିରୁ ବଞ୍ଚିକି ରହିବାକୁ ପଡ଼ିବ। ଆପଣଙ୍କର ପାର୍ଟନରସିପ୍ରେ କରାଯାଇଥିବା କାର୍ଯ୍ୟ ସଫଳ ରହିବ। ହଠାତ୍ ବଡ଼ ଧରଣର ଧନ ଲାଭ ହେବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଆତ୍ମବିଶ୍ୱାସ ଆପଣଙ୍କର ବୃଦ୍ଧି ହେବ। ଆପଣଙ୍କର ଆସୁଥିବା ସମୟ ବହୁତ ଭଲ ରହିବ। ନମ୍ବର 2, ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଆସନ୍ତା ସମୟରେ ଶୁଭ ମଧ୍ୟ ରହିବ। ବ୍ୟାପାରରେ ଆପଣଙ୍କୁ ବଡ଼ ଧରଣର ଲାଭ ହେବ। ଚାକିରି କରୁଥିବା ଲୋକମାନଙ୍କର ଆୟ ବଢ଼ିବ। ଆପଣଙ୍କର ସବୁ ସମସ୍ୟାର ଅନ୍ତ ହେବ। ସୁଖର ସମୟ ଆରମ୍ଭ ହେବ। ପାରିବାରିକ ଖୁସି ବନି ରହିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ ମାଲାମାଲ ରାସ୍ତାରେ ଚାଲିବାକୁ ଯାଉଛନ୍ତି। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳ ହାସଲ କରିବେ। ନମ୍ବର 3, କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କୁ କହି ରଖୁଛୁ ଯେ ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କୁ ସବୁ ବଡ଼ ସମସ୍ୟାରୁ ମୁକ୍ତି ମିଳିଯିବ ଏବଂ ଆପଣଙ୍କର ଜୀବନରେ ସୁଖ ଶାନ୍ତି ଆରମ୍ଭ ହେବ ଏବଂ ସବୁ ଅଟକି ରହିଥିବା କାର୍ଯ୍ୟ ସହଜରେ ସମାଧାନ ହୋଇଯିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳତା ପାଇବେ। ଧନ ଅର୍ଜନ କରିବା ପାଇଁ ଭଲ ସମୟ ରହିବ। ସନ୍ତାନଙ୍କ ପକ୍ଷରୁ ବଡ଼ ଖୁସି ଖବର ମିଳିବ। ମା ଲକ୍ଷ୍ମୀଙ୍କ କୃପାରୁ କିଛି ବଡ଼ ପରିବର୍ତ୍ତନ ମିଳିବ, ଯାହା ଆପଣଙ୍କ ପାଇଁ ଭାଗ୍ୟଶାଳୀ ପ୍ରମାଣିତ ହେବ। ନମ୍ବର 4, ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ପାଇଁ ଚାକିରିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ବଡ଼ ବଡ଼ ସମସ୍ୟାର ସମାଧାନ ଦେଖିବାକୁ ମିଳିବ। ଏହି ସମୟରେ ସବୁ ବଡ଼ ସମସ୍ୟା ଶେଷ ହୋଇଯିବ। ଯେଉଁ ଭୁଲ ଆପଣ କରିଛନ୍ତି, ସେହି ଭୁଲ ଏହି ସମୟରେ ସୁଧୁରି ପାରିବ। ଆପଣଙ୍କ ପରାକ୍ରମରେ ବୃଦ୍ଧି ହେବ। ଆପଣଙ୍କର ଆସନ୍ତା ସମୟରେ ବହୁତ ବଡ଼ ଲାଭ ଦେଖିବାକୁ ମିଳିବ। ଆପଣ ଏହି ସମୟରେ ବହୁତ ବଡ଼ ଡିସିସନ୍ ନେବାକୁ ପଡ଼ିବ। ଆସନ୍ତା ଦିନମାନଙ୍କରେ ଏମାନଙ୍କୁ ଭଲ ଫଳ ଦେବ। ଯେଉଁମାନଙ୍କୁ ଚାକିରି ମିଳୁନଥିଲା, ସେମାନଙ୍କୁ ଭଲ ପଦବୀରେ ଚାକିରି ମିଳିବାର ଯୋଗ ରହିଛି। ସବୁ କାର୍ଯ୍ୟ ଆପଣ ସଫଳତାର ସହିତ ହାସଲ କରିବେ। ଆପଣ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କୁ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିବାକୁ ଯାଉଛି। ଆଗାମୀ ଦିନମାନଙ୍କରେ ଆପଣ ଧନରେ ମାଲାମାଲ ହେବାକୁ ଯାଉଛନ୍ତି। ମାଙ୍କ କୃପାରୁ ଏବେ ଆପଣଙ୍କର ଭାଗ୍ୟ ଚମକି ଉଠିବ। ଯଦି ଆପଣ ଏହି ସମୟରେ ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ଚାକିରିରେ ପ୍ରମୋସନ୍ ହେବାକୁ ଚାହୁଁଛନ୍ତି, ତେବେ ସେଥିରେ ବୃଦ୍ଧି ଦେଖିବାକୁ ମିଳିବ। ମାଙ୍କର କୃପାରୁ ଅନେକ ଜାଗାରେ ଆପଣଙ୍କୁ ଧନର ଲାଭ ହେବ। ପୁରୁଣା କାର୍ଯ୍ୟ ଆପଣଙ୍କର ହୋଇଯିବ, ଯାହା ଅନେକ ଦିନ ଧରି ପଡ଼ି ରହିଥିଲା। ମହତ୍ତ୍ୱପୂର୍ଣ୍ଣ ଅବସର ପ୍ରାପ୍ତ ହେବ। ଘର ପରିବାରରେ ସୁଖ ଦେଖିବାକୁ ମିଳିବ। ଯାହା କିଛି ବି ସମସ୍ୟା ଥିଲା, ତାହା ସବୁ ଦୂରୀଭୂତ ହେବ। ମାଙ୍କ କୃପାରୁ ଏବେ ଆପଣଙ୍କୁ ଅନେକ ଗୁଡ଼ିଏ ଧନ ପ୍ରାପ୍ତି ହେବ।
ବଡ଼ ଭାଇ ଓ ଭଉଣୀଙ୍କର ସହଯୋଗ ପ୍ରାପ୍ତି ହେବ। ବୈବାହିକ ଜୀବନ ସୁଖମୟ ହେବ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ସେହି 5 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଆଗାମୀ ଦିନମାନଙ୍କରେ ବଦଳିବାକୁ ଯାଉଛନ୍ତି ମାତା ଲକ୍ଷ୍ମୀଙ୍କ କୃପାରୁ। ଯେଉଁ ରାଶିମାନଙ୍କର ନାମ ଏହି ଭିଡ଼ିଓରେ ରହିନାହିଁ, ସେମାନେ ଯଦି ମାତା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଚାହୁଁଛନ୍ତି, ତେବେ ତଳେ ଥିବା ଆମ କମେଣ୍ଟ ସେକ୍ସନରେ ଜୟ ମାତା ଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।